ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ, ଆପଣମାନଙ୍କୁ ସ୍ୱାଗତ କରୁଛୁ ରିଶଦୀପ ବ୍ଲଗ୍ସର ଥାର୍ଡ଼ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଯାଉଛୁ କୁଆଡ଼େ?
ଧଉଳି।
ଧଉଳିଗିରି ଯାଉଛୁ।
ଆଉ ଗୋଟେ ସିକ୍ରେଟ ଜାଗାକୁ ବି।
ଆଉ ଗୋଟେ ବଢ଼ିଆ ଜାଗାଟା ଧଉଳି ପାଖରୁ ହିଁ। ଲାଷ୍ଟ ବ୍ଲଗ୍କୁ ତ ବହୁତ ସାରା ଭଲ ପାଇବା ଦେଲେ, ସେଟା ପାଇଁ ବହୁତ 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 thank you. ତ ଆମେ ଦି ଜଣ ତ କିଛି ଖାଇକି ଆସିନୁ, ଏବେ ଯିବୁ ଏନ୍ଏଚ୍ କୁ ବାହାରିକି କ'ଣ ଟିକେ ଖାଇଦେବୁ। ଆଉ ଟ୍ରିପ୍ରେ ଯାଉଛ କି କ'ଣ କରୁଛ, ଗୋଟେ ଭଲ ତମକୁ ଟିପ୍ଟେ ଦଉଛି। ତମ ସହିତ ପାଣି ବୋଟଲଟେ ଗୋଟେ କ୍ୟାରି କର, ଆଉ ବାଟରୁ ଗୋଟେ ଇଲେକ୍ଟ୍ରଲ୍ କି ଆମର ORS ଗୋଟେ ନେଇଯାଅ, ସେଟାରେ ଗୋଳିକି ରଖିଥିବ, କାହିଁକିନା ଯିବା ଆସିବାରେ ଡିହାଇଡ୍ରେସନ୍ ବହୁତ ହେବ। ତ ଏଇଠି ଔଷଧ ଦୋକାନରୁ ମ୍ୟାଡ଼ାମ୍ ଯାଉଛନ୍ତି ଗୋଟେ ନେଇ ଆସିବ ଆମର ORSଟେ। ଏନ୍ଏଚ୍କୁ ବାହାରିକି କ'ଣ ଟିକେ ଖାଇ ଦେଇକି ଯିବା। ଆଉ
ପାସ୍ ହେଇଥାନ୍ତା।
ଟାଇମ୍ ଦେଖୁଥିବ, 10ଟା 50 ହେଲାଣି, ଆମେ ଏବେ ଯାଏଁ ବାହାରିନୁ। ଏନ୍ଏଚ୍ରୁ ରାଇଟ୍ ସାଇଡ଼୍ ଧଉଳି ଛକରେ ପହଞ୍ଚିଲୁ। ଦେଖିବା ବାଟରେ କ'ଣ ଟିକେ ଖାଇବା ଏଇଠି। ଧଉଳି ଆଉ ଏଇଠୁ 3 କିଲୋମିଟର।
ଭୁବନେଶ୍ୱରରୁ ଖାଲି ଖାଇଦବା ଖାଇଦବା କହିକି ନେଇକି ଆସିଲେ, ଆମେ ଧଉଳି ପହଞ୍ଚି ଗଲୁଣୁ, ଖାଇବାକୁ ଦଉନି।
ଦେଖ ଦେଖ, ଏଇଠି ଗୋଟେ ଦୋକାନ ଦେଖ, ଖାଇଦେବା। ତ ଏଇଟା ହେଉଛି ଟୁ ହ୍ୱିଲର ପାର୍କିଂ ଷ୍ଟାଣ୍ଡ। ଖାଇବା ବା ଏଇଠି ଉପରେ ଖାଇଦେବା।
ଉପରେ କ'ଣଟା ମିଳିବ?
ଚାଲ ଦେଖିବା। ବର୍ଷା ପକେଇଛି ଇଆଡ଼େ ବି ନା, ଏତେ ଭିଡ଼ ନାହିଁ ଧଉଳି। ଭାଇ, ବାଟ ଯାକ ଖାଇବାକୁ ମିଳିଲାନି ଆମକୁ।
ଖାଇବାକୁ ମିଳିଲାନି ତ ମିଳିଲା, ଇଏ କୋଉଠି ରଖିଲାନି, ମାନେ ବାଟ ଯାକ ଥିଲା ହେଲା, କୋଉଠି ବି ରଖିଲାନି। ଆଗକୁ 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 ହେଇକି ଧଉଳି ପହଞ୍ଚିଲା ତ କହିଲା ହଁ ଧଉଳିରେ ପା ଖାଇବାକୁ ଅଛି।
ଓ ହଉ ହଉ ହଉ, ସେତିକି ମିଅ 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 ମିଅ। ହଉ ଯା, ସେଇଠି ମୁଢ଼ି ପ୍ୟାକେଟ୍ ମିଳୁଛି, ସେଠୁ ନେଇ ଆସିବୁ ଖାଇବା। ଧଉଳିଗିରି ପୁରା ଚେଞ୍ଜ ହେଇଗଲାଣି ଏବେ। ଗୋଟେ ସ୍କାଏ ଡେକ୍ସ ଖୋଲିଛି ଏଇଠି ଗୋଟେ।
ସୁନ୍ଦର ହେଇଛି ତ।
ଏଇଟା କ'ଣଟା?
ଇଣ୍ଟେରିୟରଟା ବଢିଆ ଲାଗୁଛି।
ମତେ ଲାଗୁଛି ଏଇଟା ଷ୍ଟେ ପାଇଁ। ଏଇଟା ଆଉ ସାଉଣ୍ଡ ଶୋ ହଉଛି ଦେଖ।
ବହୁତ ହି ବେକାର, ବହୁତ ହି ବେକାର। ମୁଁ ଦେଖିଛି, ଜମା ପଇସା ୱେଷ୍ଟ, କେବେ ବି ଆସିବା କଥା ନୁହଁ।
ସତରେ ନା କ'ଣ? କାହିଁକି?
ବହୁତ ୱେଷ୍ଟ, କିଛି ବି ନାହିଁ।
100 ଟଙ୍କା?
100 ଟଙ୍କା ତ 100 ଟଙ୍କା, ପଇସା ଟିକେ କଥା ନୁହଁ, କିଛି ବି ନାହିଁ ନା ସାଉଣ୍ଡ କ୍ଲାରିଟି ଭଲ ନା ଲାଇଟ୍ ଭଲ, କିଛି ଭଲ ନାହିଁ। ତାଠୁ ଭଲ ଆମ ବଗ ପାର୍କରେ ଭଲ ଲାଇଟ୍ ଶୋ ହଉଛି।
ତ ଆସ। ଆରେ କ'ଣ ସତରେ ଜଳଖିଆ ଦୋକାନ ମିଳୁନି?
ମୁଁ ତ ଜାଣିଥିଲି ମିଳିବନି। ନିଜେ ବି ଭୋକ ରହିବ, ମତେ ବି ଭୋକ ରଖେଇବ।
ଆରେ କ'ଣ ଗୋଟେ ମିଳୁନି ଯେ? ହେଁ?
ମିଳିବନି ତ।
ଆରେ ଭାଇ, ଗୋଟେ ବି ଜଳଖିଆ ଦୋକାନ ନାହିଁ ଉପରେ। ଏଠି ଦେଖ, ଖେଳନା ଦୋକାନ ସବୁ ଲାଗିଛି।
ଆକୁ ଯଦି ଘରକୁ ନବୁ, ସେ ତ ଘର ଭାଙ୍ଗିଦେବ।
ଲବୁବୁ ଦାଦା, ତୁ ଆଣିଥିଲୁ।
ହଁ, କୁଆଡେ ଭାଙ୍ଗି କୁଆଡେ।
ଏଠି ଲେଖା ହେଇଛି ଡ୍ରୋନ୍ କ୍ୟାମେରା not allowed. ଆମେ ତ ଡ୍ରୋନ୍ ନେଇକି ଆସୁନୁ, ଆମେ ଫୋନ୍ ନେଇକି ଆଇଛୁ। ଆଉ
କହୁଥିବେ ଲୋକ ନାହାନ୍ତି ବୋଲି।
ଲୋକ ନାହାନ୍ତି ନୁହଁରେ, ଅଛନ୍ତି ରେ। ବାহ, ପାଗ ଯୋଗୁରୁ ପୁରା ବଢ଼ିଆ ଆସୁଛି ଭାଇ। ପୁରା ଚେଞ୍ଜ ହେଇଗଲାଣି ଏଗୁଡ଼ା ସବୁ, ପୁରା ଚେଞ୍ଜ ଧଉଳି ନା। ବଢ଼ିଆ।
ମୁଁ ତ ଆସିଲି ରିସେଣ୍ଟଲି।
ତୁ ରିସେଣ୍ଟଲି ଆସିଥିଲୁ, ମୁଁ ଆସିନି, ବହୁତ ଦିନ ପରେ ଆସିଲି। ପୁରା ଚେଞ୍ଜ ଭାଇ। ଏଠି ବଢ଼ିଆ ମାନେ ଟାଇଲ୍ସ ବଗେରା କରିଦେଇଛନ୍ତି। ବାহ, ଭ୍ୟୁ ଦେଖୁଛ ଭାଇ, ଏକ ନମ୍ବର ଭ୍ୟୁ। ଆଜି ପାଗଟା ବି ମସ୍ତ ଅଛି ସେଇଭଳିଆ ନା।
ହ୍ୟୁମିଡିଟି ହଉଛି।
ହ୍ୟୁମିଡ଼ିଟି ଟିକେ ହେଉଛି ଆଉ, କିନ୍ତୁ ପାଗଟା ମାନେ ଫଟୋ ଫଟୋ ଉଠେଇବାକୁ ମସ୍ତ ଅଛି। ଆମ ରିଲ୍ସରେ ଯେଉଁ ଦେଖେଇଥିଲୁ, ଯେଉଁ ଫଟୋ ଉଠେଇଥିଲୁ, ଏଇ ଆଙ୍କରଠୁ ଉଠେଇଥିଲୁ। ଯେଉଁମାନେ ବି ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିନ, ଯାଇକି ଫଲୋ କରିଦିଅ, ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଚାଲ, ଏଇଠି ସୁଜ୍ ରହିବ, ଆମେ ଆସ ଲୁଚେଇକି ରଖିବା ସୁଜ୍ଟା। ଜୋତା ରଖୁଛ, ଟିକେ ଭିତରକୁ ଆସିକି ରଖ, ନହେଲେ ତୁମ ଜୋତା ପଳେଇବ, ଖାଲି ପାଦରେ ଘରକୁ ଯିବ। ବାহ, ବ୍ୟାକଗ୍ରାଉଣ୍ଡ ଭ୍ୟୁ ବଢ଼ିଆ ଆସୁଛି।
ଧଉଳି ନୂଆ ରଙ୍ଗ ହେଇଛି।
ମତେ ବି ସେଇଆ ଲାଗୁଛି, କାମ ହେଇଛି। ହଁ, ପୁରା ନୂଆ ହେଇଛି।
ମାନେ ଆମେ ଆସିଲା ବେଳେ କାମ ଚାଲିଥିଲା।
ଭାଇ, ଭ୍ୟୁ ଦେଖ ଗୋଟେ ଥର। ଏତେ ବି ଭିଡ଼ ନାହିଁ, ମାନେ ନର୍ମାଲ ଟୁରିଷ୍ଟ ଯେତିକି ବାହାରୁ ଆସୁଛନ୍ତି, ଆଉ ଲୋକାଲ କେହି ଆସିନାହାନ୍ତି।
ନା, ଲୋକାଲ ତ ଲାଗୁନାହାନ୍ତି।
ସବୁ ଟୁରିଷ୍ଟ ସବୁ ବାହାରୁ। ଲେଜେଣ୍ଡାରୀ ଜାଗା ଏଇଠି, ସମସ୍ତଙ୍କର କେବେ ନା କେବେ ଗୋଟେ ଗୋଟେ ଫଟୋ ଥିବ ହିଁ ନା।
ହୁଁ, ଆଉ ବହୁତ ଗରମ ହଉଛି।
ବହୁତ ଗରମ ହେଉଛି, ଏଇ ଯେଉଁ ହ୍ୟୁମିଡ଼ିଟି, ମାନେ ଆମର ବର୍ଷା ପାଗ ଉଠେଇଛି, ବର୍ଷା ପକଉନି। କେତେ ଏଫର୍ଟ ପକେଇକି ଫଟୋ ଉଠାଉଛନ୍ତି ଏଇଠି, କିନ୍ତୁ ସେମାନେ ଆକ୍ଚୁଆଲି ପୋଜ୍ ଭଲ ଜାଣିଛନ୍ତି ନା, ସେ କହିବେ।
ଆମର ସେଇଟା ବେଷ୍ଟ, ସେଇ ଟାଇମର ବେଷ୍ଟ ଫଟୋ ଥିଲା।
ହଁ, ଚାଲ ଏବେ ଆଗ ସାଇଡ଼କୁ।
ଚାଲୁନି।
ହଁ, କ'ଣ ନବୁ? କ୍ଲିପ୍ ନବୁ? ଆସିଲା ବେଳକୁ ନବା, ଆସିଲା ବେଳକୁ ନବା। ଚାଲ ସେପଟେ ମନ୍ଦିର ଦେଖିଦେଇକି ଆମେ ଧରିକି ଇଏ କରିବୁ ନା।
ଦେଖ ଗାଇସ୍, ତମ ଭାଇ ମତେ କ୍ଲିପ୍ ସୁଦ୍ଧା କିଣେଇ ଦଉନି, ତାକୁ ବାଡ଼େଇବି ଏଇନା, ମାଡ଼ ନ ଖାଇଲା ପର୍ଯ୍ୟନ୍ତ ସେ ସାଇଜ୍ ହବନି।
ନା ନା, କ୍ଲିପ୍ଟା କିଣିଦେବା ଯେ ଆସିଲା ବେଳକୁ ନା, ଧରିକି କାହିଁ ବୁଲିବୁ।
ହେଲା, ତାପରେ ଯେତେବେଳେ ସେପଟୁ ପଳେଇବା, ଏ ଫେରିକି କାହିଁକି ଯିବା? ସେ ଦେଖିକି
ଏଇଟା ହେଉଛି ମନ୍ଦିର ସାଇଡ଼୍ ତାଙ୍କର। ଏଠି କେତେ ସାରା ଦୋକାନ ହେଇଗଲାଣି।
ନେଉନୁ।
ସବୁ କଲେଜ ଟାଇମ୍ରେ ଆସିଥିଲେ ନା?
ହଁ, ଏଇଠି ବସି ଛୁଟି ଖେଳୁଥିଲେ।
ଏଇଠି ଆଉ ମୁଣ୍ଡିଆ ମାରିଦେବା ଆସେ। ଧବଳେଶ୍ୱର, ମା ଧବଳେଶ୍ୱର ଟେମ୍ପଲ୍।
ମାଟିର ମାଳ ନା ଜନ୍ଦା ପଶୁଛି ଖାଲି ମାନେ।
ଲଗା, ହଁ, ବେକରେ ଅଳ୍ପ, ବାସ୍। ମନ୍ଦିର ଭିତରକୁ ଟିକେ ଯିବା। ଏଇଟା ତ ଦେଖିଲ ମା ଧବଳେଶ୍ୱରୀଙ୍କର, ଏବେ ଆର ମନ୍ଦିର ଯିବା। ଭାଇ, ଲାଇନ୍ ଲାଗିଛି ପୁରା ଦର୍ଶନ କରିବାକୁ।
ଆଉ ମୁଁ ତତେ ସ୍କାମ୍ କରଉଛି।
ମୁଣ୍ଡିଆ ମାରିଦେଲୁ। ସାଇଡ଼୍ରେ ସବୁ ଲାଇନ୍ ଲାଗିଛନ୍ତି, ଆମେ ସାଇଡ଼୍ରେ କନ୍ଦିରେ ପଶିକି ଯାଇକି ଭିଡ଼ିଓ ପାଇଁ ବହୁତ କଷ୍ଟ ତମମାନଙ୍କ ପାଇଁ ଭିଡ଼ିଓ କରିକି ଆଣିଛୁ। ଦେଖୁଛ ଯଦି ଲାଇକ୍ କର ଭିଡ଼ିଓକୁ। ପଳୁଛି। ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର। ସେଟା ଦେଇଛନ୍ତି ସେ ଭାଇନା, ଭଲସେ ପୂଜା କଲେ। ସିଏ ମାଗୁଥିଲେ ଆମକୁ କେତେ କହିଲେ? 500। ତ ଆମେ କହିଲୁ ନାହିଁ, 500 ଦେଇହେବନି, ଆମେ ଯେତିକି ଦେବୁ ସେତିକି ରଖ।
ସେ ହସି ହସି ରଖିଦେଲେ।
ହଁ ନା, ଯଦି ତୁମକୁ ଇଏ କରୁଛନ୍ତି, ସେ ଡାକିକି ପୂଜା କରେଇଦେବେ। ସେ କପଲ୍ ଦେଖିକି ସେ ଡାକିକି ପୂଜା କରେଇଦେବେ। ତ ତମେ ମାନେ ତମର ଯେତିକି ହେଉଛି ସେତିକି, ତମେ ମାନିବନି ବିଲକୁଲ, କହିବ ନାହିଁ।
ସିଏ ଅବଶ୍ୟ ଇଏ ଭାଇନା ବହୁତ ହମ୍ବଲ ଥିଲେ।
ଭଲ ସେ। ହଁ, କିଣିବନି, ଏଇଠି କହୁଛୁ ନେ, ଦେଖୁନୁ, ଦେଖ, ନିଜେ ମନା କଲା। ମୋ ନାଁରେ ଖାଲି ଠେଲିଆଟା ଜାଣିଛି। ହୁଁ, ନିଜେ।
ଆମେ କଣ ଏଠି ବସିକି ଝଗଡ଼ା ଲାଗିବା?
ହୁଁ, ଧୌଳିଗିରି ବୁଲା ଆଉ ଦର୍ଶନ ତ ସରିଗଲା, ଏବେ ଯିବା ଆଉ ଗୋଟେ ଜାଗାକୁ। ଭାଇ, ହେଲମେଟଟା ଦେଇଦେବ। 5834। ଏମିତି ତୁମକୁ ଗାଡ଼ି ନମ୍ବର ପଚାରୁଛନ୍ତି ହେଲମେଟରେ ମାରିକି, ତାହେଲେ ମୁଁ ତ ଏଇନା
ଟିକେଟ୍ ବି ତ ଆମ ପାଖରେ, ଏଇ ଗାଡ଼ି ଚୋରି ହେଇଗଲେ ସେମାନେ ମାନିବେନି ତ।
ଚୋରି ହେଲେ ବି କିଛି ପ୍ରୁଫ୍ ନାହିଁ। ହଁ, ଏଇଟା ଗୋଟେ ବେକାର ଜିନିଷ ହେଲା। ମୁଁ ଏଇନା ତା ଗାଡ଼ି ନମ୍ବର କହିକି ତ ଗାଡ଼ି ନେଇଯିବି।
ହଁ, ଯଦି ମୁଁ ଏଠି ଛିଡ଼ା ହେଇକି ଲକ୍ଷ୍ୟ କଲି କି ସେ କୋଉ ହେଲମେଟଟା ଥୋଇଲା।
ବେକାର କଥା ଏଇଟା। ହୁଁ, ଭାଇ, ଏ ଜିନିଷଟା ଚେଞ୍ଜ କର। ଧଉଳି ବାଲା ଯଦି ଭିଡ଼ିଓ ଦେଖୁଛ। ଧଉଳିରେ ତ ଦର୍ଶନ ସରିଗଲା। ଏବେ ଆପଣମାନେ ଥମ୍ବନେଲରୁ ଦେଖିକି ତ ଜାଣି ଯାଇଥିବେ ଆମେ କୁଆଡ଼େ ଯାଉଛୁ।
ସାଇ ମନ୍ଦିର।
ଆମେ ଏବେ ଯାଉଛୁ ସାଇ ମନ୍ଦିର। ଚାଲ, ସାଇ ମନ୍ଦିର ଦେଖିବ। ଆପଣ ଯେଉଁମାନେ ଜାଣିନାହାନ୍ତି, ସାଇ ମନ୍ଦିରଟା ଦେଖିବ, ବହୁତ ହି ସୁନ୍ଦର ହେଇଛି। ଯେଉଁମାନେ ପୁରୀ ଯାଉଛ, ସାଇ ମନ୍ଦିର ଥରେ ଦର୍ଶନ କରିକି ଯାଅ। ଆସିକି ଏନ୍ଏଚ୍ରୁ ଆଗକୁ ଯିବା।
ତ ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ ହେଲା। ମତେ ଲାଗୁଛି ଆମର ପୂଜା କରିବା ଭାଗ୍ୟରେ ଥିଲେ ବୋଲି ଆମକୁ ଠାକୁର ଉପବାସ ରଖେଇଥିଲେ ହେଲା। ତ ଏବେ ସରିଗଲା। ଏବେ ଆମେ ଭାବିଛୁ ପେଟ ତ ଫୁଲ ଲାଗୁଛି, କାହିଁକିନା ଆମେ ବହୁତ ଇଲେକ୍ଟ୍ରୋଲ ପିଇ ଦେଇଥିଲୁ, ତ ଡାଇରେକ୍ଟ ଆମେ ଲଞ୍ଚ କରିଦେବୁ।
ତ ଏଇନା ଯିବା, ଆଗ ଦର୍ଶନଟା କରିଦେବା ସାଇ ମନ୍ଦିର।
ଦର୍ଶନ କରିସାରିଲା ପରେ ହିଁ ଆମେ ଯାହା ଖାଇବୁ।
ଏଇଠି ହେଉଛି ସାଇ ମନ୍ଦିର, ଦେଖ। ଏଇ ସାଇଡ଼ରେ ହିଁ ରହିଯାଉଛି ଆମର ଗାଡ଼ି ଗୁଡ଼ା। ଦେଖ କେତେ ବ୍ୟୁଟିଫୁଲ୍ ହେଇଛି। 10 ବାଲା ଗୋଟେ ଦେଇଦିଅ ଆଉ ଦୀପ ଗୋଟେ ନେଇଆ। ତ ମୁଁ ବହୁତ ଦିନ ପରେ ଆସିଲି।
ମୁଁ ଆସିବି ନାହିଁ କେବେ।
ଆମେ ପୁରୀ ଗଲାବେଳେ ଫ୍ୟାମିଲି ସବୁ ଏଇଠି ଦର୍ଶନ କରିକି ଯାଉ। ହଉ, ଏଇଠୁ ମ୍ୟୁଜିକ୍ ବାଜୁଛି, କପିରାଇଟ୍ ଆସିବ। ମୁଁ ଖାଲି ଗୀତ ପକେଇଦେବି, ତମେ ଦର୍ଶନ କର। ମନ୍ଦିରରେ ଭାଇନା ଟିକେ ପ୍ରସାଦ ଦେଲେ। କିଛି ଖାଇନୁ। ଦେଖ, ଆମେ ଖାଇନଥିଲୁ, ଠାକୁର ଚାହୁଁଥିଲେ କି ଆମେ ତାଙ୍କ ପ୍ରସାଦରୁ ହିଁ ଷ୍ଟାର୍ଟ କରୁ ବୋଲି ନା। ଖାଇ ପାଇଦେ ପାଇଦେ। ଆମର ଦର୍ଶନ ସରିଗଲା। ଆଳତି ଗୁରୁବାର, ଆମେ ଭଲ ଦିନଟାରେ ଆସିଥିଲୁ, ବଡ଼ ମାନେ ମହା ଆଳତି ଚାଲିଥିଲା। ଏବେ ଯିବା ଆମେ ଖାଇବା, ଭୋକ ଲାଗିଲାଣି ବହୁତ ଜୋରସେ, କ'ଣ ଟିକେ ଖାଇଦେବା। ବାକି ଭ୍ଲଗ୍ I Hope ଆପଣମାନଙ୍କୁ ଭଲ ଲାଗୁଥିବ ଏବେ ଯାଏଁ। ଆଗକୁ ବି ବହୁତ ଭଲ ଗୋଟେ ଭଲ ଜାଗାରେ ଯାଇକି ଖାଇବା ନା କ'ଣ? ଚାଲ, ଏଇଟା ଦେଇଦେଇକି ହାତ ଟିକେ ଧୋଇ ଦେଇକି ବାହାରିବା ଏଠୁ। ଭାଇ, ଆମେ ଇଲେକ୍ଟ୍ରଲଟା ଆଣିଥିଲୁ ବୋଲି କାମରେ ଆସିଲା ନା, ଡିହାଇଡ୍ରେସନ୍ ଫିଲ୍ ହେଉନି।
ସେଇଟା ବି ମୁଁ ଜବରଦସ୍ତି କରିକି ଆଣିଲି।
ହୁଁ।
ମୁଁ 2 ଲିଟର ଆଣିଥାନ୍ତି ଯେ ସେ ଚିଡ଼ିଥାନ୍ତା, କହିଥାନ୍ତା ଏତେ ବଡ଼ ବୋତଲ କାହିଁ ଆଣିଛୁ।
କି ଏଇଠି ଗୋଟେ ହୋଟେଲ ପାଇଲୁ, ହୋଟେଲ ଶ୍ରିୟା ଶ୍ରଦ୍ଧା। ଏଇଠି ଯିବା, ଖାଇଦେବା। ଚାଲ, ଯାହା ଥିବ ଖାଇଦେବା। ଆଉ ଆସିକି ହୋଟେଲରେ ମଗେଇ ଦେଇଛୁ ଚିକେନ ଥାଳି ଦୁଇଟା। ଫାଇନାଲି ମାନେ ବହୁତ ଖୋଜିବା ପରେ ଗୋଟେ ହୋଟେଲ ମିଳିଲା ରାସ୍ତା ସାଇଡ଼ରେ। ବାह, ଦେଖିଲୁ, ବଢ଼ିଆ ଖାଇବା ଦେଇଛନ୍ତି। ଏଟା ଜଷ୍ଟ ଫ୍ରାଏ କରିକି ଦେଲେ ବୋଧେ ନା? ଏଟାକୁ ଜଷ୍ଟ ଫ୍ରାଏ କରିକି ସେ ଦେଇଛନ୍ତି ଚିକେନ। ଆଉ ଏଇଟା ପୋଟଳ, ଆମେ ତ ଘାଣ୍ଟ ଆଣିଲୁନି, ଏଇଟା ପୋଟଳ ଆଉ ପାମ୍ପଡ଼ ଆଉ ଚିପ୍ସ। ଏଇଟା କ'ଣ?
ଭଜା।
ଏଇଟା ଗୋଟେ ଭଜା, ଆଳୁ ପୋଟଳ ଭଜା। ଆଉ ତ ଚାଲ ଖାଇବା। ପିସ୍ ଗୁଡ଼ା ଖାଲି ବେକ ଟାଇପ୍ର ପିସ୍ ଗୁଡ଼ା ଦେଇ ଦେଇଛନ୍ତି। ଦେଖିଲେ, ଏଥିରେ ବି ଟିକେ ପିସ୍ ଦୁଇଟା ଖରାପ ଦେଇ ଦେଇଛନ୍ତି। ଆମେ ଟିକେ କହିଛୁ ଚେଞ୍ଜ କରିବାକୁ। ବାକି ଟେଷ୍ଟ ବହୁତ ଭଲ ନା। ଖିଆ ପିଆ ସରିଲାଣି ଅଲମୋଷ୍ଟ। ବାହାରେ ଦେଖ କେଡ଼େ ଜୋରସେ ବର୍ଷା ଉଠେଇছে, ବହୁତ ଜୋରସେ ବର୍ଷା ଉଠେଇଛି। ବାହାରେ ଯିବା ଆମେ ଖାଇଦେଇକି ଜଲ୍ଦି। ଖାଇସାରିଛୁ, ବାହାରିଲା ବେଳକୁ ବର୍ଷା ପକେଇଲା। ଟାଇମ୍ ଟିକେ ଦେଖିଦେଲୁ, 1:30 ହେଲାଣି। ଦେଖିଦେଲୁ ପ୍ରାଇସିଂ କେତେ କ'ଣ?
ତ ଚିକେନ ଥାଳି ସେଠି ଥିଲା 150 ହେଲା।
ଯେଉଁ ପୋଟଳ ତରକାରୀଟା, ସେଟା ଟିକେ ଏତେ ଖାସ୍ ଲାଗିଲାନି, ମାନେ ଗୋଟେ ଅଲଗା ସ୍ମେଲ୍ ହେଉଥିଲା। ଚିକେନ୍ ଆଉ ଭାତ, ଚିପ୍ସ ଫିପ୍ସ ଏଗୁଡ଼ା ସବୁ ଠିକ୍ ଥିଲା, ଖାଲି ପୋଟଳଟା ଟିକେ ଅଲଗା ସ୍ମେଲ୍ ହେଉଥିଲା ବୋଲି ଇଏ ତାଙ୍କୁ କହିଲା ମାନେ କାଉଣ୍ଟରରେ କି ଭାଇନା, ଏ ପୋଟଳ ସ୍ମେଲ୍ ହେଉଛି। ତ ସିଏ ଆମକୁ କାଟିଲେ, ମାନେ ପଇସା କାଟିଲେ। କେତେ ଟଙ୍କା କାଟିଲେ?
50 ରୁପିଜ୍।
50 କାଟିଲେ, 250 ନେଲେ ଆଉ ଦୁଇ ଜଣଙ୍କୁ। ଆଉ ବାକି 150କୁ ଥାଳି ମାନେ ଏମିତି ନୁହଁ କି ରେକମେଣ୍ଡ କରିବୁ, କିନ୍ତୁ ଖରାପ ବି ନୁହଁ।
ଖରାପ ବି ନୁହଁ।
ମାନେ ନର୍ମାଲ ଆଉ ଆଭରେଜ। ଆଉ ଟିକେ ରେଷ୍ଟ କରିକି ଉଠିକି ଜିମ୍ ଯିବା, ତାପରେ ଜିମ୍ରୁ ଆସିକି ଦେଖିବା ପ୍ଲାନ୍ କ'ଣ। ମୁଁ ଘରକୁ ଯାଇକି ଟିକେ ଶୋଇପଡ଼ିଥିଲି, ଏବେ ଆସିଯାଇଛି ମ୍ୟାଡ଼ାମଙ୍କ ଘର ଟିକେ। ଆସିଗଲା ହର୍ନ ଶୁଣିକି। ସେମାନେ କହୁଛ ସ୍କ୍ରିପ୍ଟେଡ଼ ସ୍କ୍ରିପ୍ଟେଡ଼ ଭିଡ଼ିଓ। ଦେଖ, ମୁଁ କିଛି ଡାକିନି, କିଛି କରିନି, ହର୍ନ ମାରିଲି, ପଳେଇ ଆସିଲା। ଏବେ ଆମେ ଯାଉଛୁ ଜିମ୍।
ଯିଏ ସ୍କ୍ରିପ୍ଟେଡ୍ ଭାବିଲେ ମୋର କିଛି ବି ଭାସିଯିବନି।
ଖାଲି ସ୍କ୍ରିପ୍ଟେଡ଼ ସ୍କ୍ରିପ୍ଟେଡ଼ କହୁଛନ୍ତି ସବୁ। ଜିମ୍ରେ କ'ଣ ଦେଖୁଛି ଆସିକି? ଦେଖ, ଲୁଚେଇ ଦେଲା, ଲୁଚେଇ ଦେଲା ସାଙ୍ଗେ ସାଙ୍ଗେ। ଯିଏ ଦେଖିଥିବ ସେ ଦେଖିଥିବ। ଦେଖି ଟିକେ, ଟିକେ ଦେଖି, ଟିକେ ଦେଖ, ଦେଖ କ'ଣ ଦେଖୁଛି ଜିମ୍ରେ।
ତୁ ହିଁ କହୁଥିଲୁ ଭୋକ ହେଇବ, ତୋ ପାଇଁ।
ମୁଁ ତ କହିନି, ମୁଁ ୱାର୍କଆଉଟ୍ କରୁଛି। ଦେଖ, ଲାଗିଛି ୱେଟ୍।
ହଁ, ମୁଁ ତ ଚାଲିଥିଲି, ମୁଁ ଏଇନା ଆଇଲି।
ଆମର ୱାର୍କଆଉଟ୍ ଏବେ ଖତମ ହେଇଯାଇଛି।
ତ ଆମେ ଆସିଯାଇଛୁ ଖାଇବା ପାଇଁ, ବହୁତ ଜୋରସେ ଭୋକ ହେଲାଣି।
ତ ଆପଣମାନେ ଦେଖନ୍ତୁ କ'ଣ ଖାଉଛୁ ଏବେ ପୋଷ୍ଟ ୱାର୍କଆଉଟ୍। ଟାଇମ୍ 7ଟା ହେଇଗଲାଣି।
ଆମେ ମେ ବି ଖାଇପାରୁ ଶର୍ମା ରୋଲ୍, ନହେଲେ ଦେଖିବା ଆଉ କ'ଣ ଭଲ ଲାଗୁଛି।
ହଁ, ତ ଫୁଡ଼ କୋର୍ଟ ଆସିଛୁ, ଚାଲ ଦେଖିବା କ'ଣ ଖାଇବା ଆଉ।
ସେଇ ଏକା ଏତିକି ଟିକେ।
ମିନି ଖାଇବୁ ଭାଇ? ଗୋଟେ ମିନି ଶର୍ମା ଆଉ ଗୋଟେ ରେଗୁଲାର।
ଗୋଟେ ମିନି ଶର୍ମା, ଗୋଟେ ରେଗୁଲାର।
ହଁ, ଡିଫରେନ୍ସ କିଛି ଜଣା ପଡ଼ୁନି।
ଜଣା ପଡ଼ିବ।
ଆଉ ଗୋଟେ ଟିସୁ ଧ। ଶର୍ମା ଅଧା ଖାଇସାରିଲେଣି କହିକି।
ବିଚାରା ଖାଉଥିଲା, ତାର ଗଳି ପଇଲା।
ନଜର ରଖିଥିଲୁ ତୁ ଆଉ।
ମୋର ନାହିଁ ନା କ'ଣ?
ନଜର ରଖିଥିଲୁ ସେଇଥିପାଇଁ ଆଉ।
ଆପଣ ଏତେ ସମୟ ହେଲାଣି ଆମ ବ୍ଲଗ୍ ଦେଖୁଛନ୍ତି, ତ ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା, ସେଇଟା ଜରୁର କମେଣ୍ଟ କରିକି କହିବେ ଆଣ୍ଡ ଲାଇକ୍ ବି ଦେଇଦେବେ, ତ ଆମ ସାଙ୍ଗମାନଙ୍କୁ ସେୟାର ବି କରିଦେବ। ତ ତାପରେ
ଆପଣମାନଙ୍କୁ ତ ପସନ୍ଦ ଆସିଥିବ ମୋତେ ଲାଗୁଛି ଭିଡ଼ିଓଟା। ଯଦି ପସନ୍ଦ ଆସିଛି, ସେ ଯାହା ଯାହା କହିଲା ଟିକେ କରିଦିଅନ୍ତୁ।
ଆପଣ ଯଦି କିଛି ଭଲ ବି ଲାଗିଲା, ଆପଣ ସେଟା କହିବେ ଆମକୁ।
ହଁ, କି କ'ଣ କ'ଣ ଚେଞ୍ଜେସ୍ ଦରକାର କି କ'ଣ।
ଆମେ ଏଇଟା ନୂଆ ନୂଆ କରୁଛୁ ନା, ତ ଆମେ ବି ଚାହୁଁଛୁ ଆପଣଙ୍କ ଓପିନିଅନ ନେଇକି ଆମେ ଇମ୍ପ୍ରୁଭମେଣ୍ଟ କରୁ।
ତ ରହିଲୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ଚାଲ।
ଟାଟା।
ଟାଟା।